ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆତ୍ମାର ଯାତ୍ରା ତୃତୀୟ ଭାଗ। ଆତ୍ମାର ଯାତ୍ରା ତୃତୀୟ ଭାଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ସପ୍ତସତୀ ନଗରର ରବି ଭାଇ ରବିନାରାୟଣ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ରବି ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମୋ ଜୀବନର ପରମାରାଧ୍ୟ ମା ଓ ଶ୍ରୀ ଅରବିନ୍ଦ, ଆତ୍ମସଚେତିତ ସମସ୍ତ ଭଉଣୀ ଭାଇମାନଙ୍କୁ ମୋର ପ୍ରଣାମ। ବିନମ୍ର ପ୍ରାର୍ଥନା ସହ ଆଶା ରଖିବା ମାଙ୍କ କୃପା ରହୁ ଆମ ପାଇଁ। ଆଜିର ଏହି ପ୍ରସ୍ତୁତିଟିକୁ ଆମେ ଶୁଣାଇ ପାରିବା ଏବଂ ଶୁଣିପାରିବା। ଆଜି ଆମେ ଆତ୍ମାର ଯାତ୍ରା ପାର୍ଟ 3 ଯାଉଛେ। ଆ ପୂର୍ବରୁ ଆମେ ଆତ୍ମାର ଯାତ୍ରା ପାଇଁ ଦୁଇଟି ଆଲୋଚନା ସାରିଛେ, ଯୋଉଥିରେ ଆମର ଫୋକସ୍ ଥିଲା ଶରୀର ଛାଡ଼ିବା ପରେ ଆତ୍ମା କିପରି ପ୍ରାଣ ମନକୁ ଛାଡ଼ି ସାଇକିକ୍ ଜୋନ୍କୁ ଯାଏ ଏବଂ ପୁନଶ୍ଚ ସାଇକିକ୍ ଜୋନ୍ରୁ ରିଟର୍ନ କରି ଉପଯୁକ୍ତ ମନ ପ୍ରାଣ ଧରି ଏକ ନୂତନ ଶରୀର ଗ୍ରହଣ କରେ। ଏ କଥା ଗୁଡ଼ିକ ଆମେ ଆଲୋଚନା କରିଥିଲେ, ଯୋଉଠି ଆମେ ସୋଲ୍ ମାନଙ୍କୁ କିଛି କାଟାଗୋରୀ କରିଥିଲେ। ସେ କାଟାଗୋରୀରେ ଦେଖିଥିଲେ ଯେ ଯେଉଁମାନେ ଅନଡେଭଲପଡ ସୋଲ୍, ସେମାନେ ଇମିଡିଏଟ ରିଟର୍ନ କରିଥାନ୍ତି ଶରୀର ଛାଡ଼ିଲା ପରେ ପ୍ରାଣସତ୍ତାକୁ ଛାଡ଼ି, ମନସତ୍ତାକୁ ଛାଡ଼ି ଚୈତ୍ୟ ସତ୍ତା ସାଇକିକ୍ ଜୋନ୍କୁ ଯାଇଥାନ୍ତି ଏବଂ ସେଠୁ ଇମିଡିଏଟ ରିଟର୍ନ କରିଥାନ୍ତି। ଏଇଟା ଆମେ ଆଲୋଚନା କରିସାରିଥିଲେ। ଦ୍ୱିତୀୟରେ ମଧ୍ୟ କରିଥିଲେ ଯେଉଁମାନେ ମେଟେରିଆଲି ଆଟାଚଡ, ଯୋଉ ସୋଲଙ୍କର ପ୍ରାଣସତ୍ତା ମନସତ୍ତା ବିଶେଷ ଭାବରେ ଏ ସାଂସାରିକ ଜୀବନର ବନ୍ଧନରେ ବାନ୍ଧି ହୋଇଥିଲେ ବା ବାନ୍ଧି ଥାନ୍ତି, ସେମାନଙ୍କୁ ସୋଲ ଆବଶ୍ୟକୀୟ ବିକାଶ ନ ହେବାରୁ ଫୋର୍ସିବଲି ଡ୍ରାଗ୍ କରିକିରି ନେଇଯାଇଥାନ୍ତି ଏବଂ ସେମାନେ ମଧ୍ୟ ଶୀଘ୍ର ପାର୍ଥିବ ଜୀବନକୁ ବା ଆର୍ଥଲି ଲାଇଫକୁ ଶୀଘ୍ର ଫେରିଥାନ୍ତି, ଅଧିକ ସମ୍ଭାବନା ଥାଏ। Vital being, mental being immediately କୌଣସି ଶରୀରକୁ ସହିତ ସତ୍ତା ଆସି ପ୍ରବେଶ କରିବାକୁ ଚାହିଁଥାନ୍ତି। ଆଉ ଆମେ ତୃତୀୟ ପ୍ରକାର ଆତ୍ମା କଥା ବି କହିଥିଲେ, ଯୋଉଥିରେ କହିଥିଲେ ଯେଉଁମାନେ ଫୁଲି କନସିୟସ୍, ଫୁଲି ଇଭଲ୍ଭଡ, ସେମାନେ ମଧ୍ୟ ଶୀଘ୍ର ଫେରିଥାନ୍ତି। ସେଇ ଆତ୍ମା ଗୁଡ଼ିକ ସାଙ୍ଗରେ କାହାକୁ ଆଣିଥାନ୍ତି ନା ଯୋଉ ମନକୁ ଛାଡ଼ିଥିଲେ, ଯୋଉ ପ୍ରାଣକୁ ଛାଡ଼ିଥିଲେ, ଯେହେତୁ ସେମାନେ ମୋର ଡେଭଲପଡ, ମୋଷ୍ଟ ଏକ୍ସପିରିଏନ୍ସଡ ଏବଂ ସେଇ ଚୈତ୍ୟସତ୍ତା ପାଇଁ ଆପ୍ରୋପ୍ରିଏଟ ହେବେ ଆସିକରି ପରବର୍ତ୍ତୀ ପାର୍ଥିବ ଜୀବନରେ ଆର୍ଥଲି ଲାଇଫରେ କାମ କରିବା ପାଇଁ, ଚୈତ୍ୟସତ୍ତା ମଧ୍ୟ ସେମାନଙ୍କୁ ନେଇ ଆସିବାର ସମ୍ଭାବନା ଅଧିକ ରହିଥାଏ ବା ଆଣିଥାନ୍ତି। ଏଇଗୁଡାକ ଆମର ଆଲୋଚନା ସରିଥିଲା। ସୋଲ ଯୋଉ ଫେରିଥାନ୍ତି, ସୋଲ ଯୋଉ ଫେରିଥାନ୍ତି, ସେମାନେ ଫେରିବା ପୂର୍ବରୁ ସାଇକିକ୍ ଜୋନରେ କିଛି ସମୟ ରହିଥାନ୍ତି, ଯାହାକୁ ଆମେ କହୁଥାଉ ଆସିମିଲେସନ ପିରିୟଡ, ଆତ୍ମୀକରଣ ପିରିୟଡ। ସେଠି ସେମାନେ ଏକ୍ସପିରିଏନ୍ସ ହାସଲ କରନ୍ତି ଏବଂ ମନ ସତ୍ତା, ମନ ଜୋନ୍ ବା ମେଣ୍ଟାଲ ଜୋନ୍କୁ ଅତିକ୍ରମ କରିଗଲା ପରେ, ଚୈତ୍ୟସତ୍ତା ଚାଲିଗଲା ପରେ ଆମେ ଚୈତ୍ୟସତ୍ତାଙ୍କର ଯାତ୍ରା ବା ଚୈତ୍ୟଙ୍କର ଯାତ୍ରା ଯୋଉଟା କହୁଛେ, ସେ ଯାତ୍ରାଟା ଶରୀର ଛାଡ଼ିବା ପରଠାରୁ ଆରମ୍ଭ ହଉଛି।
ସେ ଯାତ୍ରାଟା ପ୍ରାଣସତ୍ତାର ଯାତ୍ରା, ପ୍ରାଣସତ୍ତାରେ ପହଞ୍ଚିବା ପର୍ଯ୍ୟନ୍ତ ତାକୁ ଯାତ୍ରା କହୁଛେ, ମନସତ୍ତାରେ ପହଞ୍ଚିବା ପର୍ଯ୍ୟନ୍ତ ତାକୁ ଯାତ୍ରା କହୁଛେ ଏବଂ ସାଇକିକ ଜୀବନ ପର୍ଯ୍ୟନ୍ତ ଯାତ୍ରା କହୁଛେ। ତେଣୁ ଯାତ୍ରାଟା କଣ୍ଟିନ୍ୟୁ କରୁଛି ଶରୀର ଛାଡ଼ିବା ଠାରୁ। ଏବେ ଆମେ ଦେଖିବା ଏଇ ଏମାନଙ୍କୁ ଛାଡ଼ିଦେଲା ପରେ ବିଭିନ୍ନ ଜୋନରେ ଚୈତ୍ୟ ସତ୍ତା ସେ ପିରିୟଡରେ ଭାଇଟାଲ ବିଙ୍ଗ ପାଇଁ ବା ମେଣ୍ଟାଲ ବିଙ୍ଗ ପାଇଁ କଣ କାର୍ଯ୍ୟ ଥାଏ, କୋଉ କୋଉ ସମସ୍ୟା ବା କୋଉ କୋଉ ଅବସ୍ଥା, କୋଉ କୋଉ ସ୍ଥିତି ମଧ୍ୟ ଦେଇକରି ସେମାନେ ପାସ୍ କରନ୍ତି, ସେଟାକୁ ଆମେ ଟିକେ ଆଲୋଚନାକୁ ନେବା। ଆମେ ଯଦି ଅତୀତକୁ ଅନୁଧ୍ୟାନ କରିବା, ପ୍ରାୟ ଦେଖିଛେ ସବୁ ସମ୍ପ୍ରଦାୟର, ଧର୍ମ ସମ୍ପ୍ରଦାୟର ଲୋକମାନେ କହିଥାନ୍ତି ହେଭେନ୍ ଆଣ୍ଡ ହେଲ୍ ବିଷୟରେ। ବିଶେଷ କରି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ କହିଥାନ୍ତି। ହିନ୍ଦୁ ଧର୍ମରେ ମଧ୍ୟ ଆମର ହେଲ୍ ହେଭେନ୍ କଥା ରହିଛି, ନର୍କ ସ୍ୱର୍ଗ କଥା ରହିଛି। ଆମର ଏଠି ପ୍ରଶ୍ନ ହେଉଛି ଯେ ବାସ୍ତବରେ କଣ ସେଇ ତଥାକଥିତ ସ୍ୱର୍ଗ ଓ ନର୍କ ଅଛି, ଅର୍ ଏଇଟା ଏକ ମାନସିକ ଫର୍ମେସନ? ଆଉ ଆମର ଯୋଉ ପୁରାଣ କଥିତ କଥା ରହିଛି ଯେ ଆତ୍ମା ଶରୀର ତ୍ୟାଗ କଲା ପରେ ଯେଉଁ ଯାତ୍ରା ପଥିକ ହୁଅନ୍ତି, ସେମାନେ ସ୍ୱର୍ଗ ନର୍କ ବା ନର୍କ ସ୍ୱର୍ଗ ଗୁଡ଼ିକ ଦେଖି ବା ନର୍କ ସ୍ୱର୍ଗ ମଧ୍ୟ ଦେଇ ଗତି କରି କରି ଆସନ୍ତି ଏବଂ ଏଗୁଡାକ ଘଟିଥାଏ ପୁରାଣ କଥା ଅନୁସାରେ। ଏଗୁଡା ଘଟିଥାଏ କଣ ପାଇଁ ନା ସେଇ ସତ୍ତା ମାନଙ୍କର ଡିମେରିଟୋରିୟସ୍ ଡିଡ୍ସ ଓ ମେରିଟୋରିୟସ୍ ଡିଡ୍ସ ପାଇଁ। ଯଦି ମେରିଟୋରିୟସ୍ ଡିଡ୍ସ ସେମାନେ କରିଥାନ୍ତି, ସିଧା ଭାଷାରେ ଯଦି ଭଲ କାର୍ଯ୍ୟ କରିଥାନ୍ତି, ଉତ୍ତମ କାର୍ଯ୍ୟ କରିଥାନ୍ତି, ତାହେଲେ ସେମାନେ ସ୍ୱର୍ଗକୁ ଯାଆନ୍ତି। ଯଦି କିଛି ଅପକାର୍ଯ୍ୟ କରିଥାନ୍ତି, ଅକାର୍ଯ୍ୟ କରିଥାନ୍ତି, ତାହେଲେ ସେମାନେ ନର୍କ ମଧ୍ୟ ଦେଇ ଗତି କରନ୍ତି। ଏଇଟା ଆମର ପୁରାଣ ଆମକୁ କହିଥିଲା। କିନ୍ତୁ ମା ଶ୍ରୀଅରବିନ୍ଦ ସେଇ କଥାକୁ ଟିକେ ଭିନ୍ନ ଶବ୍ଦ, ଭିନ୍ନ ଭାଷା ଏବଂ ଗୋଟେ ଅଲଗା ଅର୍ଥରେ କହୁଛନ୍ତି ଆମକୁ ଯେ ଆମ ପାର୍ଥିବ ପୃଥିବୀର ଅପର ପାର୍ଶ୍ୱରେ ଯେଉଁ ପ୍ରାଣିକ ଜଗତ ରହିଛି, ଭାଇଟାଲ ୱାର୍ଲଡ କହିପାରିବା, ଭାଇଟାଲ ଜୋନ୍ କହିପାରିବା, ଏବଂ ଆଉ କଣ ରହିଛି ନା ସବଟଲ ଫିଜିକାଲ ୱାର୍ଲଡ ମଧ୍ୟ ରହିଛି, ସୂକ୍ଷ୍ମ ଭୌତିକ ଜଗତ। ତା ଅର୍ଥ ପାର୍ଥିବ ଜଗତର ଉର୍ଦ୍ଧ୍ୱରେ ପ୍ରାଣ ଜଗତ, ମନ ଜଗତ ଏବଂ ସର୍ବୋପରି ଆମେ ତ କହିପାରିବା ସବଟଲ ଫିଜିକାଲ ୱାର୍ଲଡ କହିପାରିବା, ସୂକ୍ଷ୍ମ ଭୌତିକ ଜଗତ ଗୁଡ଼ିକ ରହିଛନ୍ତି। ଏବଂ ସେଇ ଜୋନ୍ ମାନଙ୍କରେ ଏଇ ଯୋଉ ପ୍ରାଣିକ ଜୋନ୍ ବା ପ୍ରାଣିକ ଭାଇଟାଲ ୱାର୍ଲଡ, ପ୍ରାଣିକ ଜଗତ ଏବଂ ମେଣ୍ଟାଲ ୱାର୍ଲଡ, ମାନସିକ ମନ ଜଗତ, ଏଇ ଜଗତରେ ଯୋଉ ସତ୍ତା ଥାନ୍ତି, ଏଇ ଜଗତରେ କୋଉ ସତ୍ତା ଥାନ୍ତି ନା ପ୍ରାଣ ସତ୍ତା ଥାନ୍ତି, ମନ ସତ୍ତା ଥାନ୍ତି, ଚୈତ୍ୟ ସତ୍ତା ନଥାନ୍ତି। ଏମାନେ ଯେତେବେଳେ ଯାଆନ୍ତି, ସେମାନେ କିଛି ସୁଖଦାୟକ ଓ ଦୁଃଖଦାୟକ ଅଭିଜ୍ଞତା ନେଇକିରି ଯାଇଥାନ୍ତି। ଏଇଟା କାହିଁକି ନେଇଥାନ୍ତି, ଏଇଟା କହିବା, ଆମେ ଆଲୋଚନାକୁ ଆସିବା। ତେଣୁ ମା କହୁଛନ୍ତି, ଚୈତ୍ୟ ସତ୍ତା ପାର୍ଥିବ ଶରୀର ତ୍ୟାଗ କଲା ପରେ ଭିନ୍ନ ଭିନ୍ନ ଜଗତ ମଧ୍ୟ ଦେଇ ଯାତ୍ରା କରିଥାନ୍ତି ଏବଂ ସେହି ସମୟରେ ସେଇ ସୋ କଲ୍ଡ ହେଭେନ୍ ଓ ହେଲ୍ ମଧ୍ୟରେ ପେନଫୁଲ ଅର୍ ଡେଲାଇଟଫୁଲ ଏକ୍ସପିରିଏନ୍ସ ସହିତ ଆକ୍ୱେଣ୍ଟେଡ ହେଇଥାନ୍ତି। ତା ଅର୍ଥ ମନସତ୍ତା ବା ପ୍ରାଣସତ୍ତା ଏମାନେ ଯେଝା ଜୋନରେ ଚୈତ୍ୟସତ୍ତା ସେମାନଙ୍କୁ ଛାଡ଼ି ଗଲା ପରେ ଏମାନେ ନିଶ୍ଚିତ ରୂପେ କିଛି ଡେଲାଇଟଫୁଲ, ଆନନ୍ଦଦାୟକ, କିଛି ପେନଫୁଲ, ଯନ୍ତ୍ରଣାଦାୟକ ଅଭିଜ୍ଞତା ଅନୁଭବ କରିଥାନ୍ତି ବା ଅଭିଜ୍ଞତାର ସମ୍ମୁଖୀନ ହେଇଥାନ୍ତି। କାହିଁକି ହେଇଥାନ୍ତି ତା ପୂର୍ବରୁ ଆମେ ବୁଝିବା, ଏଇ ଯୋଉ ସେମାନେ ହେଇଥାନ୍ତି, ଅସୁବିଧାର ସମ୍ମୁଖୀନ ହେଇଥାନ୍ତି, ପେନଫୁଲ ସମସ୍ୟା ଗୁଡ଼ିକ ଫେସ୍ କରିଥାନ୍ତି, ସରୋଫୁଲ ବା ଯନ୍ତ୍ରଣାଦାୟକ ଅବସ୍ଥାର ସମ୍ମୁଖୀନ ହେଇଥାନ୍ତି, କିମ୍ବା ରିଭର୍ସଲି ଯଦି ଆନନ୍ଦଦାୟକ ଅବସ୍ଥାର ସମ୍ମୁଖୀନ ହେଇଥାନ୍ତି, ମା କହୁଛନ୍ତି ଏଇ ଘଟଣା ଗୁଡ଼ିକ, ଏଇ ଅବସ୍ଥା ଗୁଡ଼ିକ ସତ୍ତାମାନଙ୍କ ପାଇଁ ଏକ ଇନଡିସ୍ପେନ୍ସେବୁଲ କାର୍ଯ୍ୟ, ଏହା ଏକ ଅପରିହାର୍ଯ୍ୟ କାର୍ଯ୍ୟ। ଏଠାରେ କିଛି ନୂତନତ୍ୱ ନାହିଁ କି ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ଏମିତି କାହିଁକି ଘଟିଲା ବା ଏମିତି କାହିଁକି ଘଟୁଛି, because it is a continuous process. ଏଇଟା ଗୋଟେ ଲଗାତାର ଲାଗି ରହିଥିବା ଗୋଟେ ପ୍ରୋସେସ ର ଅଂଶ, ତା ଅର୍ଥ ଏଟା ଚାଲିଛି। ଶ୍ରୀ ଅରବିନ୍ଦ କହିଲେ, ସ୍ପଷ୍ଟ କଲେ ଯେ ଏଇ ଯୋଉ ଡେଲାଇଟଫୁଲ ଅର ପେନଫୁଲ ଏକ୍ସପିରିଏନ୍ସ ଆସେ, ଏହା କୌଣସି ପରିସ୍ଥିତିରେ ମଧ୍ୟ ପାର୍ଥିବ ଜୀବନର ଭଲ କାର୍ଯ୍ୟର ରିୱାର୍ଡ ଅର ମନ୍ଦ କାର୍ଯ୍ୟର ପନିଶମେଣ୍ଟ ରୂପେ ଆସିନଥାଏ। ଏଇଟାକୁ ଆମେ ଟିକେ ଅଧିକ ଏମ୍ଫାସିସ୍ ଦେଇ କହିବା, ଆଲୋଚନାକୁ ନେବା। ଯଦି ଜଣେ ପେନଫୁଲ କୌଣସି ସତ୍ତା ପେନଫୁଲ ଅବସ୍ଥା ଫେସ୍ କରୁଛି ବା ଡେଲାଇଟଫୁଲ ଅବସ୍ଥା ଫେସ୍ କରୁଛି, ତେବେ ଏଇଟା ରିୱାର୍ଡ ପାଇଁ, ପୁରସ୍କାର ପାଇଁ ନୁହେଁ କି ତିରସ୍କାର ପାଇଁ ନୁହେଁ, ଭଲ କାର୍ଯ୍ୟ ପାଇଁ ନୁହେଁ କିମ୍ବା ମନ୍ଦ କାର୍ଯ୍ୟ ପାଇଁ ନୁହେଁ। It is କଣ ନା it is a spontaneous work. ଏଇଟା ଗୋଟେ ସ୍ୱୟଂ ଚାଳିତ ବା ଏଇଟା ଗୋଟେ ଏମିତି ପ୍ରୋସେସରେ ପଡ଼ିଯାଇଛି, ନୂଆ ଜିନିଷ ଆ ପାଇଁ କିଛି ନାହିଁ। ଆହୁରି କହୁଛନ୍ତି ଯେ it comes about solely in the interest of the soul's progress. ଭାରି ବଢିଆ କଥା କହୁଛି। ଇଟ୍ କମ୍ସ, ଏଇ ଯୋଉ ଘଟଣା ଗୁଡ଼ିକ ଆସେ, ଦୁର୍ଘଟଣା ଗୁଡ଼ିକ ଆସେ, ପେନଫୁଲ ଅବସ୍ଥା ଆସେ, ଡେଲାଇଟଫୁଲ ଅବସ୍ଥା ଆସେ, ସେ କହୁଛନ୍ତି it comes about solely in the interest of the soul's progress. ଯାହା କିଛି ଆସେ ଏଇଟା ଆତ୍ମାଙ୍କର ପ୍ରଗତି ପାଇଁ ଆସିଥାଏ। ତା ମାଧ୍ୟମରେ ଆତ୍ମା କେମିତି ପ୍ରଗତି ନେବେ ବା ଆତ୍ମାଙ୍କର ପ୍ରଗତି ଘଟିବ ବୋଲି ଏଇ ପେନଫୁଲ ଡେଲାଇଟଫୁଲ ଅବସ୍ଥା ଗୁଡ଼ିକୁ ମନସତ୍ତା ପ୍ରାଣସତ୍ତାଙ୍କୁ ଫେସ୍ କରିବାକୁ ପଡ଼ିଥାଏ। କୋଉଥିପାଇଁ ନା ଯୋଉ କହିଲେ soul, it comes about solely in the interest of the soul's progress in its spiritual journey. ଏଇ ଯୋଉ ଆଧ୍ୟାତ୍ମିକ ଯାତ୍ରା ଚାଲିଛି ଆମ ମାନଙ୍କ ସମସ୍ତଙ୍କ ଜୀବନରେ, ତାର ସେଇ ଆଧ୍ୟାତ୍ମିକ ଯାତ୍ରାରେ ଆତ୍ମାଙ୍କର ପ୍ରୋଗ୍ରେସ ପାଇଁ ଏଇ ଘଟଣା ଗୁଡ଼ିକ ଆମ ପାଇଁ ଆସିଥାନ୍ତି। Not as rewards and punishment, ପୁରସ୍କାର ତିରସ୍କାର ପାଇଁ ଆସିନଥାନ୍ତି। କାହିଁକି ନା for the beings so judged merits and demerits. କୌଣସି ପରିସ୍ଥିତି ମଧ୍ୟ ସତ୍ତାଙ୍କର ମେରିଟ କାର୍ଯ୍ୟ ପାଇଁ, ମେରିଟୋରିୟସ୍ କାର୍ଯ୍ୟ ପାଇଁ କିମ୍ବା ଡିମେରିଟୋରିୟସ୍ କାର୍ଯ୍ୟ ପାଇଁ ଏସବୁକୁ ମଣିଷ ବା ତାର ମନସତ୍ତା ପ୍ରାଣସତ୍ତା ଫେସ୍ କରନ୍ତି ନାହିଁ। ଶ୍ରୀ ଅରବିନ୍ଦ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଶରୀର ତ୍ୟାଗ କରିଥିବା ଚୈତ୍ୟ ସତ୍ତାଟି ତାର ଆଧ୍ୟାତ୍ମିକ ଯାତ୍ରା ପରେ ବେଳେବେଳେ କିଛି କାଳ୍ପନିକ ସ୍ୱର୍ଗ ନର୍କ ମଧ୍ୟ ଦେଇ ପାସ୍ କରିଥାନ୍ତି। ତା ଅର୍ଥ ଏଇ ସେମାନେ ଗୋଟେ ଇମାଜିନ କରିଥାନ୍ତି ଯେ ସ୍ୱର୍ଗ ପ୍ରାପ୍ତି ହବ ବା ସ୍ୱର୍ଗର ପରିସ୍ଥିତି କି ମୁଁ ଫେସ୍ କରିବି, ସେଥିରେ ସେ ଆନନ୍ଦିତ ହେଇଥାନ୍ତି ଏବଂ କିଛି ଗୋଟେ କଥା ଭାବିକିରି ଆଶଙ୍କାରେ ଏମିତି ଘଟିବ, ସେମିତି ଘଟିବ। ଏଗୁଡ଼ା ଗୋଟେ ସ୍ୱର୍ଗ ନର୍କ ତାକୁ ଗୋଟେ କଳ୍ପନା କରିଦେଇଥାଏ ମଣିଷ। କାହିଁକି କହିଥାଏ ମଣିଷ ଏ କଥା କଳ୍ପନା କରିଥାଏ? ଏଇଟା ତାର ପାର୍ଥିବ ଜୀବନରେ ଆରମ୍ଭ ହୋଇଥାଏ। ଆମେ ସେଇ ଆଲୋଚନାକୁ ଯିବା। ତାହେଲେ ଏଇଠି ଜାଣିଲେ ଏଇ ଯୋଉ ସ୍ୱର୍ଗ ନର୍କ କଥା ମା ଶ୍ରୀଅରବିନ୍ଦଙ୍କ ଭାଷାରେ ଏଇଟା ଗୋଟେ କାଳ୍ପନିକ ବା ଗୋଟେ ମନଗଢା ପ୍ରସ୍ତୁତି। ଏବଂ ଏଇ ଯୋଉ ସ୍ୱର୍ଗ ନର୍କଟା କୋଉଠି ଥାଏ ନା outside of the main itinerary of the other world. ଆମର ଯୋଉ ଅଦର ୱାର୍ଲଡ ରହିଛି ତାର ବହିପାର୍ଶ୍ୱରେ ଏଇ କାଳ୍ପନିକ ସ୍ୱର୍ଗ ଏବଂ କାଳ୍ପନିକ ନର୍କ ରହିଥାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ଯୋଉ କାଳ୍ପନିକ ଜୋନକୁ ବା ରିଜନକୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ ସେ କହୁଛନ୍ତି ଯେ annexes of the supra physical world. କହୁଛନ୍ତି ଏଇଟା ଗୋଟେ କାଳ୍ପନିକ ମନର ଧାରଣା ଏବଂ ଏଇଟା ସୁପ୍ରା ଫିଜିକାଲ ୱାର୍ଲଡ। ସୁପ୍ରା ଫିଜିକାଲ ଗୋଟେ କାହାକୁ ଆମେ କହୁଛେ ନା ବିୟଣ୍ଡ ଆମର ଫିଜିକାଲ ୱାର୍ଲଡ, ସେଟା ହଉଛି ସୁପ୍ରା ଫିଜିକାଲ ୱାର୍ଲଡ। ତେଣୁ ସୁପ୍ରା ଫିଜିକାଲ ୱାର୍ଲଡର ଗୋଟେ ଆଉଟର ସର୍ଫେସରେ କିଏ ଥାନ୍ତି ନା ଏଇ ସ୍ୱର୍ଗ ନର୍କର କଥା କଳ୍ପନା କରାଯାଇଥାଏ। ବଟ୍ ରିଅଲି ଏହି ଇମାଜିନାରୀ ଜୋନ୍ ବା ରିଜିଅନ, ୱାର୍ଲଡସ, ରିଜିଅନ କହିବା, ୱାର୍ଲଡସ କହିବା ବା ଜୋନ୍ କହିବା, ଆର୍ not actually existing. ବାସ୍ତବରେ କିନ୍ତୁ ଏଇ ୱାର୍ଲଡ ଗୁଡ଼ିକ, ସ୍ୱର୍ଗ ନର୍କ ଗୁଡ଼ିକ ଆକ୍ଚୁଆଲି ଏମାନଙ୍କର ଏକ୍ଜିଷ୍ଟିଂ ନଥାଏ, ଏମାନଙ୍କର ସତ୍ତା ନଥାଏ, ଏମାନେ ନଥାନ୍ତି। ଏଗୁଡ଼ାକ ଗୋଟେ କଳ୍ପନା ପ୍ରସୂତ କଥା ମଣିଷର। ଭିନ୍ନ ଭାଷାରେ କହିଲେ ଏହାର ସ୍ଥିତି ନଥାଏ। Rather, these are created by the dead person himself according to his accustomed ideas and beliefs and hopes and desires. ମା ଶ୍ରୀଅରବିନ୍ଦଙ୍କ ଭାଷାରେ ଯେ ଏଇ ଯୋଉ ସ୍ୱର୍ଗ ନର୍କ କଥାଟା ପାର୍ଥିବ ଜୀବନରୁ, ପାର୍ଥିବ ଜୀବନ ଶେଷ ହେଲା ବେଳକୁ, ଅର୍ଥାତ୍ ସୋଲ ଶରୀର ତ୍ୟାଗ କରିଦେବା ପୂର୍ବରୁ ଯୋଉ ବ୍ୟକ୍ତି ବିଶେଷଟି ଶରୀର ଯୋଉ ଚୈତନ୍ୟ ଯୋଉ ମନ ପ୍ରାଣକୁ ନେଇକି ଗୋଟେ ଶରୀର ମାଧ୍ୟମରେ ଥାନ୍ତି, ସେଇ ସମୟରୁ, ତା ଅର୍ଥ ତାଙ୍କ ଜୀବନ ଥିଲାବେଳେ ସେମାନେ ମନେ ମନେ ଏ ଗୋଟେ କାଳ୍ପନିକ ସ୍ୱର୍ଗ ନର୍କର ଗୋଟେ ପରିକଳ୍ପନା ସୃଷ୍ଟି କରିଥାନ୍ତି। ଏବଂ ଆମେ ଯୋଉ କହିଛେ, ଆମକୁ କୁହାଯାଏ କଳ୍ପନା ମୂଳେ କାଳ ଥାଇ, ସେମାନେ ଏମିତି ଭାବି ଦେଇଥାନ୍ତି ଯେ ଏମିତି ତାଙ୍କ ମାଇଣ୍ଡ ସେଟଅପ୍ ହେଇଯାଇଥାଏ ଯେ ମୁଁ ଏଇଭଳି କାର୍ଯ୍ୟ ଏଠି କରିଛି, ବାହାରକୁ ସେ ପ୍ରକାଶ କରନ୍ତିନି ତାଙ୍କ ମନ କଥା, ମୁଁ ଏମିତି କାର୍ଯ୍ୟ କରିଛି, ମୁଁ କଷ୍ଟ ପାଇବି, ମୁଁ ଏମିତି କାମ କରିଛି, ମୁଁ ପୁରସ୍କାର ପାଇବି, ଯଦି ଭଲ କାମ କରିଛି ତାହେଲେ ମୁଁ ପୁରସ୍କାର ପାଇବି। ତାହେଲେ ଏଇଟାକୁ ସେମାନେ ତାଙ୍କ ମନରେ ବସା ବାନ୍ଧି ଦେଇଥାନ୍ତି। ମନରେ ସ୍ୱତଃ ସେଇଟା ଗୋଟେ ବସା ବାନ୍ଧିକି ରହିଯାଇଥାଏ। ଆମେ ଶୁଣିଛେ, ସବୁବେଳେ ମଧ୍ୟ ଆଲୋଚନାରେ କହୁଛେ ଯେ ମଣିଷ କହେ ଯେ ମୋ ଅଜାଣତରେ ଭୁଲ ହେଇଗଲା। ମୁଁ ବହୁତ ଥର ଏଇ ଆଲୋଚନା କହିଛି ଏଇ ଆସରରେ ମଧ୍ୟ ଯେ ମଣିଷ ଅଜାଣତରେ କେବେ ଭୁଲ କରେନି, କେବେ ନୁହେଁ। ମଣିଷ ଜାଣିଶୁଣି ଭୁଲ କରିଥାଏ, ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର ଜାଣିଶୁଣିକି ଭୁଲ କରିଥାଏ ଏବଂ ତା ନିଜକୁ ଏକ୍ସକ୍ୟୁଜ ଦେବାକୁ କହିଥାଏ ମୋ ଅଜାଣତରେ ଏଇ ଘଟଣା ଘଟିଗଲା। ସେଇ ଯୋଉ ଭୁଲ କରିଥିବା କାର୍ଯ୍ୟଟିକୁ ସେ ଅଜାଣତରେ କହି ନିଜ ଭିତରେ ରଖିଥାଏ। ତା ମାଇଣ୍ଡ ହିଁ ଥାଏ ମୁଁ ଏମିତି କାମ ଏଠି କରିଛି, ମୁଁ ଯେତେବେଳେ ମୁଁ ଶରୀର ତ୍ୟାଗ କରିବି ସେତେବେଳେ ମତେ ନର୍କ ଭୋଗ କରିବାକୁ ପଡିବ। ତେଣୁ ତାର ଇମାଜିନେସନ ଭିତରେ, ତାର କଳ୍ପନା ଭିତରେ ଏଟା ବସା ବାନ୍ଧି ଯାଇଥାଏ। ତା ଅବଚେତନ ଭିତରେ ସେଟା ଏକଦମ ଷ୍ଟ୍ରଙ୍ଗଲି ଆଟାଚ ହେଇ ରହିଯାଇଥାଏ। ତେଣୁ ଯେତେବେଳେ ସେ ଶରୀର ତ୍ୟାଗ କରେ, ତା ଜୋନରେ ପହଞ୍ଚେ, ସେଇ ଜିନିଷଟା ଯେହେତୁ ସେଟାକୁ ପୁରା ଗୋଟେ ବଦ୍ଧମୂଳ ଧାରଣା କରିଦେଇଥାଏ, ସେଇ ଜିନିଷଟା ତାକୁ ସେଠି ଛଟପଟ କରେ, ତାହାକୁ କୁହାଯାଉଛି ନର୍କ। ସେଗୁଡାକ ଅଜାଣତରେ କହି ସେ ନିଜ ଭିତରେ ରଖିଥାଏ ଏବଂ ସେଇଗୁଡ଼ିକ ସ୍ତରୀଭୂତ ହୋଇ ତାର ଅବଚେତନ ଭିତରେ ଥାନ୍ତି, ମାଇଣ୍ଡ ଭିତରେ ଥାନ୍ତି ଯେ ମୁଁ ଏମିତି କାମ କରିଛି, ତେଣୁ ଏହା ଘଟିବ। ଏଟା କ୍ୱାଇଟ୍ ଅବଭିୟସ୍। ଆମେ ଗାଡି ଚଲେଇକି ଯାଉଛେ, ମୋଟରସାଇକେଲ ଯାଉଛେ, କାରରେ ଯାଉଛେ, ଯୋଉଥିରେ ଯାଉଛେ, ବାଟରେ ଦେଖିଲେ ଗୋଟେ ବିଲେଇ ପାସ୍ କରିଗଲା। ଆମକୁ କହିଦିଆଯାଇଛି ଯଦି ବିଲେଇ ପାସ୍ କରି ଯାଇଛି କିଛି ଅଶୁଭ ଘଟିବ। ବାସ୍ ସମସ୍ତେ, ମୁଁ ତ ମୋ କଥା କହିବି, ଅବଶ୍ୟ ଏବେ କମିଲାଣି କିନ୍ତୁ ଥିଲା, ଯଦି ବିଲେଇଟା ପାସ୍ କରିବାକୁ ଥିଲା ମନେ ରହୁଥିଲା ବିଲେଇଟା ପାସ୍ କଲେ କିଛି ଗୋଟେ ଘଟିବ, କିଛି ଘଟିବ। ଏମିତି ମୋର ମନେ ଅଛି, ମୁଁ ନିଜ କଥା କହୁଛି, ମୁଁ ଗାଡିରେ ଯାଉଥିବି, ଶେଷ ପର୍ଯ୍ୟନ୍ତ ମାଇଣ୍ଡରେ ରହୁଥିବ ଯେ କାହିଁ ବିଲେଇ ତ ଗଲା, କିଛି ଗୋଟେ ଘଟିଲାନି। ତାମାନେ ମୋ ମାଇଣ୍ଡ ଭିତରେ ବସା ବାନ୍ଧି ଯାଇଥିଲା ଯେ କିଛି ଗୋଟେ ଘଟିବା ଦରକାର। ଯଦି ନ ହଉଥିଲା ମନ ଭାରି କଷ୍ଟ ହଉଥିଲା, କାରଣ ବିଲେଇ ଗଲେ ତ ଆମକୁ କଣ କରିବା ପାଇଁ ପଡିବ, କିଛି ଗୋଟେ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡିବ। ତେବେ ଏଇଟା କଳ୍ପନା, ସେ କଳ୍ପନା ମୂଳରେ କାଳ ଥାନ୍ତି। ତେଣୁ ସେଟା ଗୋଟେ ମାନେ ମନର ଭାଇବ୍ରେସନଟା ଏମିତି ଯାଏ ଯେ କିଛି ଗୋଟେ କୋଉଠି ସାମାନ୍ୟ ହଉ ପଛେ ଗୋଟେ ଘଟିଯାଏ, ସେତେବେଳେ ମନ ଖୁସି ହେଇଯାଏ ଯେ ଏ ନାଇଁ ନାଇଁ ମୁଁ ତ ଏ ବିଲେଇ ପାସ୍ କଲା ସେଇଥିପାଇଁ ହେଲା। ସେଥିପାଇଁ ସେମିତି ମା ଶ୍ରୀଅରବିନ୍ଦଙ୍କ ଭାଷାରେ ଯେ ସେଗୁଡ଼ା ସବୁ ସ୍ତରୀଭୂତ ହେଇକିରି ମୋ ଅବଚେତନ ଭିତରେ ଥାନ୍ତି। ତେଣୁ ଡିପାର୍ଟମେଣ୍ଟ ମାଇଣ୍ଡ ଭିତରେ ରହିଥାଏ ଯେ ମୁଁ ଏମିତି କାମ କରିଛି, ଏଇଟା ଘଟିବ, ଏପରି ବି ଘଟିବ। ସେଇ ବଦ୍ଧମୂଳ ଧାରଣା ହିଁ ଡିପାର୍ଟେଡ ବିଙ୍ଗ ପାଇଁ ବା ଡିପାର୍ଟେଡ ବିଙ୍ଗକୁ ଏଇଭଳି ଇମାଜିନେସନ ଭିତରକୁ ଆସିବା ପାଇଁ ବା ଏଇଭଳି ଭାବରେ ଇମାଜିନ କରିବା ପାଇଁ ବାଧ୍ୟ କରିଥାଏ। ନଚେତ୍ ଏସବୁ ସ୍ୱର୍ଗ ନର୍କର କିଛି ସଂଜ୍ଞା ନାହିଁ, ସ୍ଥିତି ନାହିଁ। ଶ୍ରୀଅରବିନ୍ଦଙ୍କ ଭାଷାରେ hell and heaven are the products of imagination of the departed being himself. ଯୋଉ ଲୋକଟି ଶରୀର ତ୍ୟାଗ କରୁଛି, ସେଇ ଲୋକ ଯାହା ଭାବିଛି ତା ମୁଣ୍ଡରେ, ତା ମନରେ, ସେଗୁଡାକ ଯେତେବେଳେ ଶରୀର ଛାଡି ଦଉଛି, ସେ ଯେତେବେଳେ ଏକୁଟିଆ ହେଇଯାଉଛି, ସେତେବେଳେ ତା ଭିତରେ ରହୁଛି ଯେ ଏଗୁଡାକୁ ମତେ ଫେସ୍ କରିବା ପାଇଁ ପଡ଼ିବ, ଏଗୁଡା ମୋତେ ନର୍କ ଭୋଗ କରିବାର ଅଛି, ମୁଁ ଏଇଭଳି କାମ କରିକି ଆସିଛି। ତେଣୁ ନେଗେଟିଭ ଏକ୍ସପିରିଏନ୍ସ ହେଉ ଅଥବା ପଜିଟିଭ ଏକ୍ସପିରିଏନ୍ସ, ସବୁ କିଛି ଡିପାର୍ଟେଡ ବିଙ୍ଗର କନସିୟସନେସ୍ ଉପରେ ନିର୍ଭର କରିଥାଏ। ଯିଏ ଯେତେ କନସିୟସ୍, ଯିଏ ଯେତେ କନସିୟସ୍, ଯିଏ ଯେତେ ଆଡଭାନ୍ସଡ, ଯିଏ ଯେତେ ଏକ୍ସପିରିଏନ୍ସ, ତାର ଇମାଜିନାରୀ ନେଗେଟିଭ ଏକ୍ସପିରିଏନ୍ସ ସେତେ କମ। ଏଟା ବୁଝିଲେ? ତଥାପି କଥା ହଉଛି ଯେ ଯୋଉ ଲୋକ ଯେତେ କନସିୟସ୍, ଯୋଉ ସୋଲଟି ଯେତେ କନସିୟସ୍, ତା ମନ ପ୍ରାଣ ଯେତେ କନସିୟସ୍, ସେମାନଙ୍କର ଏଇ ଯୋଉ ଇମାଜିନାରୀ ନେଗେଟିଭ ଯୋଉ କହିଲି, ସେ ଇମାଜିନ କରିକି ଘଟଣା ଘଟେଇ ଦିଅନ୍ତି। ତେଣୁ ସେମାନଙ୍କର ଏଇ ପ୍ରକାର ଇମାଜିନେସନ କମିଯାଏ ବା ଏଭଳି ପ୍ରକାର ଇମାଜିନେସନ ସେମାନେ କରିନଥାନ୍ତି। ତେଣୁ ଯେତେବେଳେ ଆସନ୍ତି ଶରୀର ଛାଡି ଆସିଲା ପରେ, ସେମାନେ ବିଶେଷ ଭାବରେ ତାଙ୍କ ମାଇଣ୍ଡରେ ତ ନଥାଏ, ତେଣୁ ଆଉ ଯନ୍ତ୍ରଣା ଆସିବ କୋଉଠି, ନର୍କ ଆସିବ କୋଉଠୁ? ତେଣୁ ତାଙ୍କ ପାଇଁ ନର୍କ ମାଫ। ଠିକ ରିଭର୍ସ ଯଦି କହିବା, ବିପରୀତ ଭାବରେ ଯଦି କଥାଟି କହିବା, ଯୋଉମାନେ ନନ୍ ବା ସେମି ଏକ୍ସପିରିଏନ୍ସଡ, ଯୋଉମାନେ କମ ଏକ୍ସପିରିଏନ୍ସଡ, ସେମାନଙ୍କର ଏଇ ଇମାଜିନାରୀ ଆଚରଣଟା ବା ଇମାଜିନାରୀ ନର୍କର ସେ ଗୋଟେ ବଡ ପରିବେଶ, ବଡ ପରିସର ତିଆରି କରିଦେଇଥାନ୍ତି, ଯୋଉଟାକି ଘଟୁ ଘଟୁ ବା ସେଇଭଳି ସମସ୍ୟା ତାଙ୍କ ପାଖକୁ ପଳେଇ ଆସେ। ତେଣୁ ସ୍ୱର୍ଗ ନର୍କର କନସେପ୍ଟ is purely imaginary. ପାର୍ଥିବ ଜୀବନରେ ମଣିଷ ଯେପରି ଭଲମନ୍ଦ ଦେଖେ ବା ତାକୁ ପର୍ଯ୍ୟବେକ୍ଷଣ କରେ, ଅଦରୱାର୍ଲଡଲି ଜର୍ଣ୍ଣିରେ ମଧ୍ୟ ସେହିପରି କାଳ୍ପନିକତାକୁ ପ୍ରଶ୍ରୟ ଦେଇଥାଏ। ଯୋଉ ମଣିଷ ଏଠି ଗୋଟେ କଳ୍ପନା ଭିତରେ ଥିଲା, ନିଜର ଦୋଷ ଦୁର୍ବଳତାକୁ ଘୋଡେଇ ଦେଇକିରି କଳ୍ପନା କରୁଥିଲା ଯେ ମୁଁ ଏଇଭଳି କାମ କରିଛି, ମୋତେ ଦଣ୍ଡ ପାଇବାକୁ ପଡିବ ବା ମୋତେ ଭୋଗିବାକୁ ପଡିବ, ତା ପାଇଁ ଗୋଟେ ନର୍କର ପରିସର କ୍ରିଏଟ ହେଉଥିଲା। ବଟ୍ ଏଇ କାଳ୍ପନିକ ସ୍ୱର୍ଗ ନର୍କର ସ୍ଥିତିଟା ଡିପାର୍ଟେଡ ବିଙ୍ଗ ପାଇଁ ସ୍ଥାୟୀ ହୋଇ ରହେ ନାହିଁ। ତା ମନ ଭିତରେ, ତା ଅବଚେତନ ଭିତରେ ଯେତେ ଯାହା ଥାଉ, ସେଇଟା ଆସି ଯେତେବେଳେ ଭାଇଟାଲ ଜୋନରେ ବା ଭାଇଟାଲ ୱାର୍ଲଡରେ ପହଞ୍ଚି ଯାଉଛି, ପ୍ରାଣସତ୍ତା ମେଣ୍ଟାଲ ଜୋନରେ ମନସତ୍ତା ପହଞ୍ଚି ଯାଉଛି, ଏମାନେ ଏଇ ଯୋଉ ଜିନିଷ କଳ୍ପନା ପ୍ରସୂତ ଯୋଉ ଘଟଣା ଗୁଡ଼ିକକୁ ସେମାନେ ପିକ୍ଚରାଇଜ କରାନ୍ତି ବା ତାଙ୍କ ସମ୍ମୁଖକୁ ଆସେ, ମା କହୁଛନ୍ତି ଯେ ଏଗୁଡ଼ିକ ସ୍ଥାୟୀ ହେଇ ରହେନି। ତା ଅର୍ଥ ଏଇ ଯୋଉ ସ୍ୱର୍ଗ ନର୍କ କଥା ଯୋଉ କୁହାଗଲା, ଏଇଟା ତ ଇମାଜିନାରୀ କଥା, ଆମେ କ୍ଲିୟର ହେଇଗଲେ, ଏବଂ ତାହା ମଧ୍ୟ ସ୍ଥାୟୀ ହେଇକିରି ସେଠି ରହିନି ବା ସେମାନଙ୍କୁ ଫେସ୍ କରିବାକୁ ପଡେନି। କାହିଁକି ନା ପଳେଇ ଆସେ। କିଏ ପଳେଇ ଆସେ? ଏଇ ଯୋଉ କଳ୍ପନା ପ୍ରସୂତ ଏଗୁଡାକ ଫେସ୍ କରି ଯେତେବେଳେ ସେମାନେ ଘୁରି ବୁଲୁଥାନ୍ତି ମନସତ୍ତା ପ୍ରାଣସତ୍ତା, ସେଇ ସମୟରେ ଚୈତ୍ୟ ସତ୍ତା, ଯୋଉ ଚୈତ୍ୟ ସତ୍ତା ସେମାନଙ୍କୁ ଛାଡିକି ଯାଇଥିଲା, ଯୋଉ ସେଣ୍ଟ୍ରାଲ ଫିଜିକାଲ ସାଇକିକ ବିଙ୍ଗ, ସିଏ କଣ କଲା, ତାର ପ୍ରେସର ହେଇଥାଏ। କାହିଁକିନା ସାଇକିକ ଜୋନ୍, ଏ ସାଇକିକ ବିଙ୍ଗ ଏଇଠି ପାର୍ଥିବ ଜୀବନରେ ଶରୀର ଭିତରକୁ ଆସିଲା ମାତ୍ରେ ସେ ମନ ପ୍ରାଣକୁ ପୁସ୍ କରୁଥାଏ ଯେ ତମେ ଆସ, ତମେ ବଦଳ। ଶରୀର ତ୍ୟାଗ କଲା ପରେ ସାଇକିକ ବିଙ୍ଗ ଏମାନଙ୍କୁ ଯେ ଜୋନରେ ଛାଡି ଗଲେ ମଧ୍ୟ ସେଣ୍ଟ୍ରାଲ ସାଇକିକ ବିଙ୍ଗର କେନ୍ଦ୍ରୀୟ ଚୈତ୍ୟ ସତ୍ତାଙ୍କର ବା ଚୈତ୍ୟଙ୍କର ଗୋଟେ ପ୍ରେସର, ଗୋଟେ ଚାପ ରହିଥାଏ ଯେ ନାଇଁ, ସେମାନେ ସେଠୁ ବାହାରି ଆସିକିରି ଗୋଟେ ସେଫ୍ ଜୋନକୁ ପଳେଇ ଆସନ୍ତୁ, ଯୋଉଠି ଏ ଇମାଜିନାରୀ ସ୍ୱର୍ଗ ନର୍କର ଭାବନା ନଥିବ। ଯାହାଫଳରେ କଣ ହୁଏ ନା, ସେଇ ଯୋଉ କାଳ୍ପନିକ ହେଲ୍ ହେଭେନ କଥା କୁହାଯାଉଥିଲା, ସେ କିଛି ସମୟ ପରେ ମିଳିଯାଏ। ତା ଅର୍ଥ ତାର ଏକ୍ଜିଷ୍ଟାନ୍ସ କିଛି ନାହିଁ। ତାହେଲେ କଣ କଥାଟି ନା, ଶରୀର ତ୍ୟାଗ ପୂର୍ବରୁ ବା ପୂର୍ବ ଜନ୍ମ କହିବା, ମୃତ୍ୟୁ ସମୟରେ ସେ ମୃତ୍ୟୁ ପୂର୍ବରୁ ଯୋଉ କାମ ଗୁଡାକ କରିଥାଏ, ସେଗୁଡାକୁ ମୁଣ୍ଡ ଭିତରେ ରଖିଥିବାରୁ ସେଇ କଳ୍ପନା ପ୍ରସୂତ ଜିନିଷ ଗୁଡାକ ତା ମୁଣ୍ଡରେ ଥାଏ, ତେଣୁ ସ୍ୱର୍ଗ ନର୍କ କିଛି ନାହିଁ। ତେଣୁ କଣ ହୁଏ, କାହିଁକି ପଳେଇ ଆସିବା, କେମିତି ଆସେ ନା, ଆମେ କହିଲେ ଯେ ସେଣ୍ଟ୍ରାଲ ସାଇକିକ ବିଙ୍ଗର ପ୍ରେସର ଯୋଗୁ ଡିପାର୍ଟେଡ ବିଙ୍ଗ ସେଇ ସେଲ୍ଫ କ୍ରିଏଟେଡ ପ୍ରିଜନ ଭିତରୁ ବାହାରି ଆସେ। ଏଠି ମା ଶ୍ରୀ ଅରବିନ୍ଦ କହୁଛନ୍ତି ମାଙ୍କ ଭାଷାରେ ଯେ ଏଟା ସିଏ ଯୋଉ ନର୍କ ସ୍ୱର୍ଗ ହଉଛି ସେଲ୍ଫ କ୍ରିଏଟେଡ ପ୍ରିଜନ, ନିଜ ଦ୍ୱାରା ତିଆରି କରିଯାଇଥିବା ବନ୍ଦିଶାଳା। ସେଗୁଡାକ ତା ଭିତରୁ ବାହାରି ଆସେ ମନ ସତ୍ତା ପ୍ରାଣ ସତ୍ତା। କେମିତି ନା ବାୟ ବା due to pressure of central psychic being, ଅର୍ଥାତ୍ ଚୈତ୍ୟ ସତ୍ତାଙ୍କର ପ୍ରେସର ଯୋଗୁ ସେମାନେ ଏଇ କାଳ୍ପନିକତାର ଭିତରେ ଯୋଉ ଥାଆନ୍ତି ସେଠୁ ଉଧୁରି ଆସନ୍ତି, ଉତୁରି ଆସନ୍ତି, ବାହାରି ଆସନ୍ତି। ବାହାରି ଆସି କଣ କରନ୍ତି? ସେଲ୍ଫ କ୍ରିଏଟେଡ ପ୍ରିଜନ ବାହାରି ଆସିଲେ and begins pursuing its real other worldly journey. ସେଠୁ ବାହାରି ଆସିକିରି ତାଙ୍କର ବାସ୍ତବ ପାର୍ଥିବ ଜୀବନର ଆଡ଼କୁ ବା ଜୀବନ ଯାତ୍ରା ଆଡ଼କୁ ସେମାନେ ଅଗ୍ରସର ହେଇଥାନ୍ତି। ଏମିତି ବୁଝିବା ଯେ ଜୀବନରେ ଏଇ ଯୋଉ ଯାତ୍ରା ଚାଲିଛି, ଅଲ୍ଟିମେଟଲି ତାର ଲକ୍ଷ୍ୟ କିଛି ଅଲଗା, ଯୋଉ ଲକ୍ଷ୍ୟଟା ଆମେ ସମସ୍ତେ ଜାଣିଛେ, ନା ସ୍ୱର୍ଗ ପ୍ରାପ୍ତି ନା ନର୍କ ପ୍ରାପ୍ତି। ଅଲ୍ଟିମେଟଲି ପ୍ରତ୍ୟେକଙ୍କ ଜୀବନର ଲକ୍ଷ୍ୟ କେବେ ସ୍ୱର୍ଗ ପ୍ରାପ୍ତି ନୁହେଁ କି ନର୍କ ପ୍ରାପ୍ତି ମଧ୍ୟ ନୁହେଁ। ଯାତ୍ରାଟା ମଧ୍ୟ ମନସ୍ତରର, ଏହାର ପଶ୍ଚାତରେ ଥାଏ କଣ ନା।
ନା, ଗୋଟେ କେନ୍ଦ୍ରୀୟ ଶକ୍ତି, ସେଣ୍ଟ୍ରାଲ ଫୋର୍ସ, ଗୋଟେ କେନ୍ଦ୍ରୀୟ ଶକ୍ତି ସମସ୍ତଙ୍କୁ ଟାଣି ଟାଣିକା ନଉଛି। ଗୋଟେ କେନ୍ଦ୍ରୀୟ ଶକ୍ତିର ଅଦୃଶ୍ୟ ନିର୍ଦ୍ଦେଶରେ ଆମର ମନସତ୍ତା, ପ୍ରାଣସତ୍ତା ସବୁ ଗୁଡ଼ିକ, ଆମର ପ୍ରତ୍ୟେକ ଗତିବୃତ୍ତି ସେଇ ସେଣ୍ଟ୍ରାଲ ସତ୍ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି ବା ତାଙ୍କ ଦ୍ୱାରା ସଂଗଠିତ ହେଉଛି, ପରିଚାଳିତ ହେଉଛି, ଯୋଉ ଯାହା ଆମେ କହିପାରିବା। ତେଣୁ ଜୀବନଯାତ୍ରାକୁ ଆମେ ଯେତିକି ସରଳ ବୋଲି ଭାବୁଥିଲେ, ତାହା ବାସ୍ତବରେ ସେତିକି ସରଳ ନୁହେଁ। ଏହା ତତ୍ତ୍ୱପୂର୍ଣ୍ଣ ବା ତାତ୍ତ୍ୱିକ, ତଥ୍ୟ ସମ୍ବଳିତ ଏବଂ ଘଟଣା ବହୁଳ। ଏଇଟା ଯୋଉ କାର୍ଯ୍ୟ ଘଟେ ତାହା ସବୁବେଳେ ଉଦ୍ଦେଶ୍ୟପୂର୍ଣ୍ଣ ଏବଂ କେନ୍ଦ୍ରୀୟ ଚୈତ୍ୟସତ୍ତାଙ୍କ ଇଚ୍ଛାଜନିତ କାରଣ ଓ କାର୍ଯ୍ୟ। ତେଣୁ ଆଜି ଆମର ଗୋଟେ ପାଠଚକ୍ରରେ 4ଟାରୁ 5ଟା, 5ଟାରୁ 6ଟା ବେଳେ ଆଲୋଚନା ହେଉଥିଲା ଫିଜିକାଲ ଗୋଟେ ଅଫଲାଇନ ପାଠଚକ୍ରରେ ଯେ ଯାହା ଘଟୁଛି ଆମ ଜୀବନରେ ସେଗୁଡାକ କେନ୍ଦ୍ରୀୟ ଚୈତ୍ୟସତ୍ତାଙ୍କ ଇଚ୍ଛାଜନିତ କାରଣ ପାଇଁ ବା ତାଙ୍କ ଇଚ୍ଛା ମତେ ଏଗୁଡ଼ା ଘଟି ଚାଲିଛି। ଆମ ମନ ଭିତରେ ସାଧାରଣ ଭାବରେ ଯେମିତି ବସା ବାନ୍ଧିଛି, ଆମେ ଦିନେ ଜନ୍ମ ହବା, ଦିନେ ମରିବା, ଯେନ୍ତନ ପ୍ରକାର ବଞ୍ଚିବା, ଶରୀର ତ୍ୟାଗ କରି ଚାଲିଯିବା। କଥାଟା ବାସ୍ତବରେ ଆଦୌ ସେମିତି ନୁହେଁ। ପ୍ରତ୍ୟେକ ମଣିଷଙ୍କ ଜୀବନର ଯାତ୍ରାକୁ ଗୋଟେ ସୁଚିନ୍ତିତ ଉପାୟରେ ଡିଜାଇନ କରାହେଇଛି, ସୁଚିନ୍ତିତ ଉପାୟରେ ପ୍ଲାନ୍ କରାହେଇଛି। ମୂଳ କଥା ହେଲା, ଆମେ ମଣିଷମାନେ ବଞ୍ଚି ଶିଖିନେ, ଆମେ ଭଗବାନ ପାଖରେ ମାଗି ବି ଶିଖିନେ, ଆମର ଲକ୍ଷ୍ୟ କଣ ବି ଜାଣିନେ। କାହିଁ ଆମେ ବଞ୍ଚି ଶିଖିନେ? ବଞ୍ଚି ଶିଖିନେ ଏଇଥିପାଇଁ ଯେ ଆମେ ବଞ୍ଚନ୍ତେ କେମିତି ନା ଅହରହ ତାଙ୍କୁ ସ୍ମରଣ କରି, ସେଇଟା ସମ୍ଭବ ହଉନି। ମାଗି ଶିଖିନେ କଣ? କିଛି ଗୋଟେ ମାଗିଦେଲେ, ଯାହା ଅଭାବ ଅଛି ତା ମାଗିଦେଲେ, କିନ୍ତୁ ମାଗିଲା ପରେ ସେଥିରେ କେମିତି ବଞ୍ଚିବାକୁ ହୁଏ ସେଇଟାକୁ ଶିଖିପାରିଲେନି। ବଞ୍ଚିବାକୁ ହୁଏ ମାନେ ଆମେ ଯାହା ମାଗିଦେଲେ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ତାହା ଭଗବାନ ଆମକୁ ଦେଇଦିଅନ୍ତି। ଭଗବାନ କାହାର ଇଚ୍ଛା ପୂରଣ କରନ୍ତିନି। କିନ୍ତୁ ଯେତେବେଳେ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ଭିତରେ ଆମେ ରହୁ ବା ମଣିଷ ରହେ, ସେତେବେଳେ ମଣିଷ ଭଗବାନଙ୍କୁ ଇଗ୍ନୋର କରେ, ଭୁଲିଯାଏ। କିନ୍ତୁ ଯେତେବେଳେ ଦୁଃଖ ଆସେ ସେ ସେତେବେଳେ ମନେ ପକାଏ। ତେଣୁ ଆମେ ସେଇଥିପାଇଁ ଆମେ ବଞ୍ଚି ଶିଖିନେ। ଆଉ କଣ, ଆମେ ଭଗବାନଙ୍କୁ ଦେଇ ଶିଖିନେ। କେମିତି ଦେଇ ଶିଖିନେ? ଆମ ପାଖରେ ଯାହା ଅଛି, ଟଙ୍କା ସୁନାଠୁ ଆରମ୍ଭ କରି, ଜମିବାଠୁ ଆରମ୍ଭ କରି, ଘରଦ୍ୱାରଠୁ ଆରମ୍ଭ କରି, ଆଉ ଅନ୍ୟ ଭାଷାରେ କହିଲେ ଆମ ମନ ପ୍ରାଣକୁ ଆମେ କାହାକୁ ଭଗବାନଙ୍କୁ ଦେଇ ଶିଖିନେ। ଆମେ ଆମ ଅହଙ୍କାର ପାଖରେ ତାକୁ ବଳି ଦେଇଛେ ବା ତାଠାରୁ ଆମେ ଅହଙ୍କାର ମାଧ୍ୟମ, ଅହଙ୍କାର ତୃପ୍ତି ପାଇଁ ସବୁ କାମ କରୁଛେ। ଯଦି ଆମେ ପ୍ରକୃତରେ ଭଗବାନଙ୍କୁ ଦେଇ ଶିଖିଥାନ୍ତେ, ଭଗବାନଙ୍କୁ କହିଥାନ୍ତେ ଯେ ଯାହା ଅଛି ତୋର, ସେ ଟଙ୍କା ଯାହା ଅଛି ବ୍ୟାଙ୍କରେ ଫିକ୍ସ ହେବା ଦରକାର ନାହିଁ, ସୁଇସ୍ ବ୍ୟାଙ୍କକୁ ଯିବା ଦରକାର ନାହିଁ, ସେଟା ତମ କାମ, ତମ ଧନ ତମ କାମରେ ଲାଗିବ, ଭଗବାନ କାର୍ଯ୍ୟରେ ଲାଗିବ, ଭଗବାନଙ୍କ ପ୍ରୀତ୍ୟର୍ଥ ଲାଗିବ। ନାଇଁ, ତା ମଧ୍ୟ ଆମେ କରିପାରୁନେ। ଲକ୍ଷ୍ୟ ବି କଣ ଜାଣିନେ, ଲକ୍ଷ୍ୟଭ୍ରଷ୍ଟ ଆମେ ହଉଛେ, ସମସ୍ତେ ବୁଝିଛେ। ତେଣୁ ଯେପର୍ଯ୍ୟନ୍ତ ଆମେ ବଞ୍ଚି ନ ଶିଖିବା, ମାଗି ନ ଜାଣିବା, ଦେବାକୁ ଦେଇ ନ ଜାଣିବା, ସେ ପର୍ଯ୍ୟନ୍ତ ଚଳିତ ଜୀବନ ଠାରୁ ଆରମ୍ଭ କରି ଆଗତ ପ୍ରାୟ ଜୀବନ ମଧ୍ୟ ଦୁର୍ବିଷହ ହୋଇ ଚାଲିଥିବ। ଲାଇଫ ଦୁର୍ବିଷହ ହେଇଯିବ। It is must, ନିଶ୍ଚିତ ସତ୍ୟ। ଯଦି ଆମେ ବାସ୍ତବ ଜୀବନ, ଆତ୍ମିକ ଜୀବନ ବଞ୍ଚି ନ ପାରିଲେ। ତାର କାରଣ ହେଉଛି ଯେ ଆମେ ଚଳିତ ପାର୍ଥିବ ଜୀବନରେ ଯୋଉ ଚେତନଶୀଳତା, ଯୋଉ ଅଭିଜ୍ଞତା ଉପରେ ଶରୀର ତ୍ୟାଗରୁ ଶରୀର ଗ୍ରହଣ ପର୍ଯ୍ୟନ୍ତ ମଣିଷ ଯୋଉ ଅଦର ୱାର୍ଲଡରେ ରହେ, ସୁପ୍ରାଫିଜିକାଲ ୱାର୍ଲଡ ରହେ, ପାର୍ଥିବ ଜୀବନ ଛାଡ଼ିଲା ପରେ ତାର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଭର କରିଥାଏ ଏଇ ଆମର ଶେଷ ହୋଇଯାଇଥିବା ଜୀବନ ଉପରେ, ଅର୍ଥାତ୍ ପୂର୍ବ ଜନ୍ମର ମିସଡିଡ୍, ପୂର୍ବ ଜନ୍ମର ଗୁଡ୍ ଡିଡ୍ସ, ଏଗୁଡ଼ିକ ର ପ୍ରଭାବ ପରବର୍ତ୍ତୀ ଜୀବନରେ କଳ୍ପନା ଭାବରେ, କାଳ୍ପନିକ ଭାବରେ ମଣିଷ ଉପରେ ପ୍ରଭାବ ପକେଇଥାଏ। ଯଦି ଆମେ ପ୍ରେଜେଣ୍ଟ ଲାଇଫରେ ହତାଶା ମଧ୍ୟରେ, ଯନ୍ତ୍ରଣା ମଧ୍ୟରେ, ସବୁବେଳେ ଈର୍ଷା ଭିତରେ, ଆବିଳତା ଭିତରେ ବଞ୍ଚିଛେ, ତାହେଲେ ଆମ ମନସ୍ଥଳରେ ତାର ଗୋଟା ଯୋଉ ଗୋଟା ବାନ୍ଧି ଯାଇଥାଏ, ପରିସ୍ଥିତି ଘଟିବ ବା ସୁପ୍ରାଫିଜିକାଲ ୱାର୍ଲଡରେ ଜୀବନ ଯେତିକି ସମୟ ରହେ ସେ ସମୟଟା ସେଇଭଳି ଭାବରେ ରିଫ୍ଲେକ୍ଟେଡ ହେଇଥାଏ। ତେଣୁ ସେ ଯେମିତି କହୁଛନ୍ତି, the experiences of the supraphysical other worlds are shaped and determined by the quality of the consciousness the departed being possessed and the deeds while he was still in his earthly physical body. ସେ ମଧ୍ୟ କହୁଛନ୍ତି ଯେ ସେ ସୁପ୍ରାଫିଜିକାଲ ଅଦର ୱାର୍ଲଡରେ ଯୋଉ ପ୍ରକାର ଅଭିଜ୍ଞତା ଦେଇଥାଏ, ଏଇଟା ସେପ୍ଡ ହେଇଥାଏ, ଡିଜାଇନ ହେଇଥାଏ, ଏଇଟା ହେଇସାରିଥାଏ, ଘଟି ସାରିଥାଏ। କୋଉଠୁ ନା ତାର ପାର୍ଥିବ ଜୀବନ ଯେତେବେଳେ ଥାଏ। ତା ଅର୍ଥ ଆମର ପାର୍ଥିବ ଜୀବନର ଚେତନଶୀଳତା ର ଅଗ୍ରଗତି ଉପରେ ଆମର ପରବର୍ତ୍ତୀ ଯୋଉ ସୁପ୍ରାଫିଜିକାଲକୁ ଆସି ପହଞ୍ଚି ଯାଉଛି ମନସତ୍ତା ପ୍ରାଣସତ୍ତା, ତାର ଅବସ୍ଥା ବ୍ୟବସ୍ଥା ମଧ୍ୟରେ ସାମଞ୍ଜସ୍ୟ ଥାଏ ବା ସେଇଭଳି ଭାବରେ ଏଇଟା ରିଫ୍ଲେକ୍ଟେଡ ହେଇଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ହେଉଛି ନିଜକୁ ଏବେଠାରୁ ଏଇ ପାର୍ଥିବ ଜୀବନରୁ ପ୍ରସ୍ତୁତ ରଖି ଜୀବନ ବଞ୍ଚିବା। ଏଇଟା ହଉଛି ଆମର ଯାତ୍ରାର କଥା। ତେଣୁ ମା କହୁଛନ୍ତି, ବାସ୍ତବରେ ଯଦି ଗୋଟେ ଶୁଭପ୍ରଦ ଫଳପ୍ରଦ ଶରୀରତ୍ୟାଗ ଅବସ୍ଥା ତଥା ସୁପ୍ରାଫିଜିକାଲ ୱାର୍ଲଡ ଜଣିଆ ସ୍ପୃହା କରୁଥିବ ଏବଂ ପରବର୍ତ୍ତୀ ଜୀବନକୁ ଲକ୍ଷ୍ୟାଭିମୁଖ କରିବାକୁ ଚାହୁଁଥିବ, ତେବେ ଏଇଠି ଏଇ ଜୀବନରେ ବାଲ୍ୟକାଳରୁ, ଏମିତି ମା କହୁଛନ୍ତି, 5 ବର୍ଷ ବୟସରୁ ମଧ୍ୟ ଗୋଟେ ଜୀବନ ବଞ୍ଚିବା ପାଇଁ ସେ ଚେଷ୍ଟା କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ଯଦି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବେ, ଆମେ ଯିଏ ଯୋଉ ବୟସରେ ଅଛେ, ଆମେ ଯଦି ପ୍ରସ୍ତୁତି ଆରମ୍ଭ କରିବା, ସେଇ ଯାତ୍ରାର ଯୋଉ ଅନୁଭବଟା, ଯୋଉ ଅଭିଜ୍ଞତାଟା ଆମକୁ ପରବର୍ତ୍ତୀ ଜୀବନ ପାଇଁ ବହୁତ ସହଯୋଗ କରିବ। ମା କହୁଛନ୍ତି ଯେ it is to organize and harmonize all parts of one consciousness around the central psychic being. ମା କହୁଛନ୍ତି, ଯଦି ପ୍ରତ୍ୟେକ ତାଙ୍କ ଜୀବନ କାଳ ଭିତରେ ତାଙ୍କ ଚୈତ୍ୟ ସତ୍ତାଙ୍କ ଚତୁଃପାର୍ଶ୍ୱରେ ବା ଚୈତ୍ୟ ସତ୍ତାଙ୍କ ପାଖରେ ଯଦି ଅର୍ଗାନାଇଜ କରନ୍ତେ ଏବଂ ହାରମୋନାଇଜ କରନ୍ତେ all parts of one's being, ଆମ ସତ୍ତା ମଧ୍ୟସ୍ଥ ସବୁ ଅଂଶ ଗୁଡ଼ିକୁ ଆମେ ଯଦି ଭଗବାନଙ୍କ ପାଖରେ ବା ଚୈତ୍ୟ ଅଭିମୁଖୀ କରେଇ ପାରନ୍ତେ, ତା ଦ୍ୱାରା କଣ ହୁଅନ୍ତା ନା ସହଜ ଭାବରେ ଚୈତ୍ୟଙ୍କର ପ୍ରଭାବ ଏ ମନ ଉପରେ, ପ୍ରାଣ ଉପରେ ବା ଶରୀର ଉପରେ ପଡ଼ନ୍ତା। ଆମେ ସେଇଟା ପ୍ରତି ଜୀବନରେ କରିପାରୁନେ ବୋଲି ଆମର ଶରୀର ଅସୁସ୍ଥ ହଉଛି, ମନ ଭିତରେ ହତାଶ ଆସୁଛି, ପ୍ରାଣ ଭିତରେ ଉଦ୍ଦୀପନା ଆସୁଛି, ଅଭିଯୋଗ ଆସୁଛି, ଏସବୁ ଘଟଣା ଚାଲିଛି। ଏସବୁ ସବୁ ନିର୍ଭର କରୁଛି ଇଏ ଜନ୍ମର ଆମେ କେମିତି ପ୍ରସ୍ତୁତ ହଉଛେ ପରବର୍ତ୍ତୀ ଜୀବନ ପାଇଁ। ପରବର୍ତ୍ତୀ ଜୀବନର ଯାତ୍ରା, ପରବର୍ତ୍ତୀ ଯାତ୍ରାର, ପରବର୍ତ୍ତୀ ଜୀବନର ଯାତ୍ରାର ମୂଳଦୁଆ ହିଁ ଏଇ ଜନ୍ମରୁ ପଡ଼ିଥାଏ। ତେଣୁ ଏ ଜନ୍ମଟା, ଚଳିତ ଜୀବନଟା ଯେ କେତେ ଇମ୍ପୋର୍ଟାଣ୍ଟ ତାହା ଆମେ ବୁଝିବା ବା ବୁଝିବାକୁ ସମସ୍ତେ ଚାହିଁବା। ମା କହୁଛନ୍ତି, ଯଦି ଜଣେ ନିଜର ଡିଭାଇନ ସେଣ୍ଟର ପାଖରେ ଯଦି ପ୍ରତ୍ୟେକ ନିଜକୁ ସମର୍ପିତ କରିପାରିବେ, ପ୍ରତ୍ୟେକ ମାନେ ମନସତ୍ତା, ପ୍ରାଣସତ୍ତା, ଶରୀର ସତ୍ତା ମଧ୍ୟ ଯଦି ସେଣ୍ଟ୍ରାଲ ଡିଭାଇନ ସେଣ୍ଟର ପାଖରେ କେନ୍ଦ୍ରୀଭୂତ କରିପାରିଲେ, ତେବେ କଣ ହବ ନା ଆଧ୍ୟାତ୍ମିକ ବୃତ୍ତି ପାଇଁ ବା ଲକ୍ଷ୍ୟ ପ୍ରାପ୍ତି ପାଇଁ ପାର୍ଥିବ ଜୀବନ ପରେ ଯେଉଁ ଯେଉଁ ଆବଶ୍ୟକତା ଆତ୍ମା କରିଥାଏ ବା ଯେଉଁ ରାସ୍ତାରେ ସୋଲକୁ ଯାତ୍ରା କରିବାକୁ ପଡ଼ିଥାଏ, ସେଗୁଡ଼ିକ ଆରେଞ୍ଜ ହେଇଯିବ, ସେଗୁଡ଼ିକ ସଜାଡ଼ି ହେଇଯିବ by the luminous guidance of the divine power light. ଦିବ୍ୟ ସତ୍ତାଙ୍କର ସେଇ ଆଲୋକରେ ଏବଂ ତାଙ୍କର ସେଇ ଗାଇଡାନ୍ସ ମାଧ୍ୟମରେ ପରବର୍ତ୍ତୀ ଜୀବନଟା ଆମର ପରବର୍ତ୍ତୀ ଜୀବନ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯିବ। ଆଉ ଗୋଟେ କଥା କହିଲେ ଯେ କିଛି ମଣିଷଙ୍କୁ ଆମେ ଦେଖିଛେ, ମା କହୁଛନ୍ତି କିଛି ମଣିଷ ସଂସାରରେ ଅଛନ୍ତି ଯେଉଁମାନଙ୍କର ମନ ପ୍ରାଣ ଜମା ଆଡଭାନ୍ସ ହେଇନଥାନ୍ତି ଏବଂ ସେ ପ୍ରତ୍ୟେକ କଥାକୁ ତାଙ୍କର ଅହଂ ଭିତର ଦେଇକିରି କାମଟା କରିଥାନ୍ତି, ଅହଂ ପ୍ରଣୀତ କାର୍ଯ୍ୟ କରିଥାନ୍ତି। ତାଙ୍କ ଅନ୍ତରସ୍ଥ ହୃଦୟସ୍ଥ ସତ୍ତାଙ୍କ ବିଷୟରେ ସଚେତନ ହେଇନଥାନ୍ତି। ମା କହୁଛନ୍ତି ସେମାନେ ଭାବୁଥାନ୍ତି ଯେ ଆମେ ଏମିତି ଯୋଉ କଥା କହନ୍ତି, କୁହାଯାଏ ସଂସାରରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, ଯଦି ଆମେ ଏମିତି ବଞ୍ଚିବୁ, ହଁ ମରିଗଲେ ତରିଗଲୁ, ସରିଗଲା ଜୀବନ ତ, ଆଉ କଣ ଅଛି। କିନ୍ତୁ ନା, ମା କହୁଛନ୍ତି ଅଦର ୱାର୍ଲଡରେ ତାଙ୍କୁ ଗୋଟେ ଇନଟ୍ରାକ୍ଟେବୁଲ ସିଚୁଏସନ ଫେସ୍ କରିବାକୁ ପଡେ, ଗୋଟେ କଷ୍ଟସାଧ୍ୟ ପରିସ୍ଥିତିକି ସମ୍ମୁଖୀନ ହେବାକୁ ପଡେ। କାହିଁକି ନା ଏଗୁଡାକ ତାଙ୍କ ମନ ଭିତରେ ପୁଞ୍ଜୀଭୂତ ହେଇକିରି ବସା ବାନ୍ଧି ରହିଯାଇଥାନ୍ତି। ଇଗୋଇଷ୍ଟିକ ମଣିଷଟିଏ ବା ଇଗୋଇଷ୍ଟିକ ସତ୍ତା ଗୁଡ଼ିକ କଣ କରିଥାନ୍ତି? ଜୀବନର ଘଟଣା ଗୁଡ଼ିକୁ ଅଣଦେଖା କରିଥାନ୍ତି, ନିଜ ଦୋଷକୁ ଲୁଚେଇଥାନ୍ତି। ଯେମିତି ବିଲେଇ ଆଖି ବୁଜି କ୍ଷୀର ପିଇଲେ କହେ ଯେ ମତେ କେହି ଦେଖିପାରୁନାହାନ୍ତି। ତେଣୁ ଏଗୁଡାକ ମୋଟେ ବୁଦ୍ଧିମାନର କର୍ତ୍ତବ୍ୟ ନୁହେଁ। ମା କହୁଛନ୍ତି, to shove our weakness and difficulties under a hiding carpet, thinking that the act of a physical death will automatically lead to their painless elimination. ଆମେ ସବୁ ପ୍ରକାର କାମ କରୁଥିବା ଏବଂ ଆମ ୱିକନେସ୍ ଏବଂ ଡିଫିକଲ୍ଟି ଗୁଡାକୁ ଯଦି ଆମେ କୋଉଠି ଗୋଟେ ମନର କୋଉ କୋଣକୁ ଠେଲିଦେବା, ଅବଚେତନ କୋଉ କୋଣକୁ ଠେଲିଦେବା, ତାକୁ ଗୋଟେ ହାଇଡିଂ କାର୍ପେଟ ତଳେ ଲୁଚେଇ ଦେବା, ଅଳିଆକୁ କାର୍ପେଟ ତଳେ ଲୁଚେଇ ଦେଇକି ସଫା ହେଇଯିଲା ବୋଲି କହିଲା ଭଳି, ମା କହୁଛନ୍ତି ଏହାଦ୍ୱାରା the act of physical death will automatically lead to their painless elimination. ଏମାନେ ଭାବି ଦେଇଥାନ୍ତି ଯେ ଲୁଚେଇ ଦେଇକିରି ଆମେ ଗୋଟେ ପେନଲେସ୍ ସମାପ୍ତି ଆମ ଜୀବନରେ ଘଟିଯିବ ଏବଂ ଆମେ ବଞ୍ଚିଛୁ, ଠିକ ଅଛି। ବାସ୍ତବରେ ଏଗୁଡ଼ିକ ସ୍ୱପ୍ନ ମନର ଖିଆଲ। ତା ଅର୍ଥ ଏଗୁଡାକ ସବୁ ଇମାଜିନେସନ। ମାୟା ମୋହ ଅଜ୍ଞାନତାରେ ଅଳିକ ଆଶା, ସେଇଟା ହଉଛି ସେଇ ମଣିଷର। ତେଣୁ ଯେତେ ଶୀଘ୍ର ଏଭଳି ସ୍ୱପ୍ନିଳ ଖିଆଲ, ଇମାଜିନାରୀ ଜିନିଷଟିକୁ, ଅଳିକ ଆଶାକୁ ମଣିଷ ଛାଡ଼ିପାରିବ, ସେତେ ମଙ୍ଗଳକର ହେବ ଏବଂ ଏଇ ଜୀବନ ଯାତ୍ରା ତାର ସୁଧୁରି ସୁଧୁରିକା ଯିବ। ଏବଂ ଯଦି ସେଇଭଳି ଭାବରେ ଜୀବନ ବଞ୍ଚି ଶିଖିବ ମଣିଷ ତା ଜୀବନ ଯାତ୍ରାରେ, ତାହେଲେ ଜୀବନ ଓ ପରବର୍ତ୍ତୀ ଜୀବନ ପାଇଁ, ଏଇ ଜୀବନ ପାଇଁ ଯଦି କ୍ଷେତ୍ର ପ୍ରସ୍ତୁତ ହେଇଗଲା, ପରବର୍ତ୍ତୀ ଜୀବନ ପାଇଁ ଯାତ୍ରା ବା ପରବର୍ତ୍ତୀ ଜୀବନ ଯାତ୍ରା ଅଧିକ ଫଳପ୍ରସୂ ହେଇଯିବ, ଅଧିକ ସହାୟକ ହେବ। ଏବେଠାରୁ ତେଣୁ ଆମେ ପ୍ରସ୍ତୁତି ଆରମ୍ଭ କରିବା। ମାଙ୍କ ଭାଷାରେ ଜୀବନ ଯାତ୍ରାକୁ ଆମେ କେବେ ହେଲେ ଅଣଦେଖା କରିବାନି କିମ୍ବା ମୃତ୍ୟୁ ପ୍ରତି ଭୟ କରିବାନି। ଇନଷ୍ଟେଡ ଆମେ କଣ କରିବା? ଆମ ଜୀବନକୁ ଯଥାସମ୍ଭବ ବେଷ୍ଟ ପସିବଲ ୟୁଜ୍ କରିବା। ଏଭ୍ରି ମୋମେଣ୍ଟ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜୀବନକୁ ପ୍ରପର ୟୁଜ୍ କରିବା ପାଇଁ ଚାହିଁବା। ଆଉ କହୁଛନ୍ତି ଯେ never lose even a moment in your effort at realizing your spiritual goal. ତମର ଆଧ୍ୟାତ୍ମିକ ଲକ୍ଷ୍ୟକୁ ପରିପୂରଣ ପାଇଁ ଜୀବନର ଗୋଟେ ମୁହୂର୍ତ୍ତରେ ମଧ୍ୟ ତମେ ଭୁଲି ଯାଅ ନାହିଁ। ତା ଅର୍ଥ ପ୍ରତ୍ୟେକ ମୁହୂର୍ତ୍ତକୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ୟୁଟିଲାଇଜ କରିବା ଶିଖିବା। ପ୍ରତ୍ୟେକ ମୁହୂର୍ତ୍ତକୁ ପ୍ରପର ୟୁଟିଲାଇଜ କରିବାକୁ ଆମେ ଚେଷ୍ଟା କରିବା। ଅଦରୱାଇଜ ଜୀବନ ଯାତ୍ରା କହିଲି, ଏଇ ଜନ୍ମରୁ ମୃତ୍ୟୁ ଜମା ନୁହେଁ, ସାରା ଜୀବନ ଯୋଉଟା ହୋଲ ଲାଇଫ। ହୋଲ ଲାଇଫ କହିଲେ ଯେପର୍ଯ୍ୟନ୍ତ ଆମେ ରିଏଲାଇଜେସନ ନେଇଛେ। ତେଣୁ ସେଇ ଗୁଡାକ ପାଇଁ ଆମକୁ ଗୋଟେ ସ୍ପିରିଚୁଆଲ ଗୋଲ ସମ୍ବନ୍ଧରେ ସଚେତନ ହେବା ପାଇଁ ପଡିବ। ପ୍ରତ୍ୟେକ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଆମେ ଭୁଲିବା ନାହିଁ। ଏଇ କରିକି ମା କହୁଛନ୍ତି ଯେ always live in your ideal, in the truth of your ideal, in all things see this spiritual ideal and never come down into the sordidity of material life. ଏଇ ପାର୍ଥିବ ଜୀବନର ଦୁଃଖ ଯନ୍ତ୍ରଣା ମଧ୍ୟକୁ ଆମେ ଓହ୍ଲେଇ ପଡିବା ନାହିଁ। ଏଗୁଡାକ କମନ ଆସୁଛି, ଆସୁଥିବ। ଆ ପାଇଁ କିଛି ଏଇଟା ସୋଲର ପ୍ରୋଗ୍ରେସ ପାଇଁ ଆସିଛି। ତେଣୁ ସେଥିରେ ଆମର ଗୋଟେ ପାର୍ଟ ହବା ଦରକାର ନାହିଁ। ଆମର ରାଜ୍ୟରେ ଆମର ପାର୍ଟ ହଉଥିବା ଆମର ଆଡଭେଞ୍ଚର୍ସ ଜର୍ଣ୍ଣି ଆମ ପାଖରେ ଯୋଉଟା ଅଛି ଟୁୱାର୍ଡସ ସ୍ପିରିଚୁଆଲ ଗୋଲ, ଆଧ୍ୟାତ୍ମିକ ଲକ୍ଷ୍ୟ ଆଡକୁ ଆମେ ଚାଲିବା। ତେଣୁ ବିଫିଟିଂ ସାଧକ ଯିଏ, ସିଏ ଯଦି ଏଇ ଜୀବନ ଯାତ୍ରା ବିଷୟରେ ସଚେତନ ହେଇପାରିବେ, ତାହେଲେ ଆମର ଜୀବାତ୍ମାର ଏଇ ଯୋଉ ଅନଏଣ୍ଡିଂ ଜର୍ଣ୍ଣି ଚାଲିଛି for permanent union with the divine, ତାହା ଠିକ ହେଇଯିବ ବା ସେଇ ଡିଭାଇନଙ୍କର ଲକ୍ଷ୍ୟଟା ପୂରଣ ହେଇପାରିବ। ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ୟୁଟିଲାଇଜ କରିବା, ମାଙ୍କୁ ସ୍ମରଣ କରିବା, ପ୍ରତି ମୁହୂର୍ତ୍ତରେ ତାଙ୍କ ଚିନ୍ତା ଚେତନା ରହିବା। ଅଦରୱାଇଜ ଆମ ପାଇଁ ରାସ୍ତା ନାହିଁ। ତାହା ହିଁ ସମସ୍ତଙ୍କ ପାଇଁ ଧ୍ୟେୟ ହଉ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।